ହରେକୃଷ୍ଣ ମହତାବ ଏବଂ ବିଜୁ ପଟ୍ଟନାୟକ ଦୁଇ ଜଣ ଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଜୁ ଲିଗାସିକୁ ନେଇ ବିଜେଡି ମାଇଲେଜ ନେଇସାରିଛି। ଆଉ ଏବେ ରାଜ୍ୟରେ ବୃହତ ଆକାରରେ ପାଳନ ହେବ ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ। ତେଣୁ ପ୍ରଶ୍ନ ହେଉଛି, ପୁରୁଣା ସରକାର ବିଜୁ ଲିଗାସି ଶେଷ କରି ନୂଆ ସରକାର ମହତାବଙ୍କ ଲିଗାସି ନେଇ ଆଗକୁ ବଢ଼ିବାକୁ ଚାହୁଁଛି କି?
ନୂଆ ସରକାରରେ ଆରମ୍ଭ ହେବ କି ନୂଆ ଲିଗାସି? ବିଜେଡିର ଲିଗାସିକୁ କାଉଣ୍ଟର କରୁଛି କି ବିଜେପି? ବିଜୁବାବୁଙ୍କ କାଉଣ୍ଟରରେ ହେଉଛି କି ମହତାବ ପ୍ଲାନ୍? ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳନ ପାଇଁ ବଡ଼ ପ୍ଲାନ୍। ନଭେମ୍ବର 21ରୁ 23 ତାରିଖ ଯାଏଁ ହେବ ରାଜ୍ୟସ୍ତରୀୟ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ। ମହତାବ ଜୟନ୍ତୀରେ ବିଦ୍ୟାଳୟଠାରୁ ବିଶ୍ୱବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟରେ ଆଲୋଚନାଚକ୍ର, ସମ୍ମିଳନୀ ଆଦି ଆୟୋଜନ କରାଯିବ। ଉତ୍ତର ପିଢ଼ି ଯେପରି ମହତାବଙ୍କ ବିଷୟରେ ଜାଣିବେ, ସେଥିପାଇଁ ବିଭିନ୍ନ ପୁସ୍ତକର ପୁନଃ ମୁଦ୍ରଣ ସାଙ୍ଗକୁ ଜାତୀୟ ସ୍ତରୀୟ ଆଲୋଚନା କରାଯିବ। ଏହାକୁ କେନ୍ଦ୍ର ସରକାର ମଧ୍ୟ ଜାତୀୟ ଉତ୍ସବ ଭାବରେ ପାଳିବା ପାଇଁ ମଞ୍ଜୁରୀ ଦେଇଛନ୍ତି।
ଏ ବର୍ଷ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ବର୍ଷ ତମାମ ପାଳନ କରିବାକୁ ଯାଉଛୁ। ଇଏ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଏବଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରରେ ମଧ୍ୟ ପାଳନ ହେବ। ଆଗାମୀ ଉତ୍ତର ପିଢ଼ି ମହତାବଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଯେଉଁ ଦର୍ଶନ ରହିଥିଲା, ଯେଉଁ ଏକାତ୍ମତାର ଡୋରରେ ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବାନ୍ଧି ପାରିଥିଲେ, ତାହାକୁ ଆଉ ଥରେ ପ୍ରତିପାଦିତ କରିବା ପାଇଁ ଏବଂ ଏ ଜାତି କୃତଜ୍ଞ ଅଟେ ତାହାର ପ୍ରମାଣ ଦେବାକୁ ଯାଇ ଏ ବର୍ଷ ତମାମ ପାଳନ ହେବାକୁ ଯାଉଛି।
ତେବେ ମହତାବଙ୍କ ଜୟନ୍ତୀ ଭବ୍ୟ ଭାବରେ ପାଳନ କରି ବିଜେପି ନୂଆ ଲିଗାସି ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ମହତାବଙ୍କ ନାଁରେ ବିଜେପି ସରକାର ନୂଆ ଫର୍ମୁଲା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ଉଭୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ବେଶ ପରିଚିତ ନେତା ଭାବରେ ମଧ୍ୟ ସମସ୍ତେ ତାଙ୍କୁ ଜାଣିଛନ୍ତି। ତେବେ ବିଜୁ ଜନତା ଦଳ ରାଜ୍ୟରେ ସରକାର କରିବା ବେଳେ ଅନେକ ସରକାରୀ ପ୍ରକଳ୍ପରେ ଏବଂ ସରକାରୀ କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆଣି ବିଜୁ ଲିଗାସି ସୃଷ୍ଟି କରିବାକୁ ଚେଷ୍ଟା କରିଛି। କିନ୍ତୁ ଏବେ ସରକାର ବଦଳିବା ପରେ ନୂଆ ସରକାର ହରେକୃଷ୍ଣ ମହତାବଙ୍କୁ ସାମ୍ନାକୁ ଆଣୁଛି। ଏଣୁ କୁହାଯାଉଛି, ହୁଏତ ନୂଆ ଲିଗାସି ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେପି ସରକାର।
ବିଜୁ ପଟ୍ଟନାୟକଙ୍କ ଲିଗାସିରେ ବିଜେଡି ଆଗଉଥିବାରୁ ଏହାକୁ କାଉଣ୍ଟର କରିବା ପାଇଁ ବିଜେପି ମହତାବଙ୍କ ଜୟନ୍ତୀକୁ ବର୍ଷ ତମାମ ପାଳନ କରି ନୂଆ ଛାପ ଛାଡ଼ିବାକୁ ଚାହୁଁଛି କି? ନିର୍ବାଚନ ପୂର୍ବରୁ ହରେକୃଷ୍ଣ ମହତାବଙ୍କର ପୁଅ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ମହତାବଙ୍କ ଜନ୍ମ ଜୟନ୍ତୀ ଭବ୍ୟ ଆୟୋଜନ ନୂଆ ଲିଗାସି ନେଇ ଚର୍ଚ୍ଚା ବଢ଼ାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।